ନମସ୍କାର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛି।
ଆସିଯାଇଛି।
ତ ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି
ଚିକେନ ବିରିୟାନୀ।
ଚିକେନ୍ ବିରିୟାନୀ, ହେଲା।
ଫେଭରେଟ୍ ସମସ୍ତଙ୍କର, ମୋର ବି।
ସମସ୍ତଙ୍କର।
ମୋର ବି।
ମାନେ ଘର ପରିବାର ସମସ୍ତଙ୍କର ଫେଭରେଟ୍। ହେଲା। ତ ଆପଣମାନଙ୍କର ତ ସବୁ ମାନେ ଚିକେନର ଏଇଟା ଆଣ, ସେଇଟା ଆଣ। ତ ଫାଇନାଲି ଚିକେନ୍ ବିରିୟାନୀ ବି ଆସିଗଲା। ତ ଆଉ ଏସବୁ ଯେଉଁ ପଡ଼ିଛି, ଏଗୁଡ଼ା ସବୁ ତ ଦେଖିକି ଜାଣିପାରୁଥିବେ, ମାହୋଲ ଦେଖିକି, ଆଉ ବେଲୁନ ଯେଉଁ ଟଙ୍ଗା ହେଇଛି, ଦୁଶୁଥିବ କି ନାହିଁ କେଜାଣି। ତ ଏସବୁ ଦେଖିକି ଜାଣିପାରୁଥିବେ ଯେ ଆଜି କିସ ଆଜି ବାସ୍।
ପୁଅର ଜନ୍ମଦିନ ଗଲା। ସେଇ ପାଇଁ
ତ ତାଙ୍କର ଜନ୍ମଦିନ, ତ ସେଇ ପାଇଁ କେକ୍ ଫେକ୍ କଟା ହେଇଛି। ଆଉ ସ୍ପେଶିଆଲି ଚିକେନ୍ ବିରିୟାନୀଟା ବି ହେଇଛି ଯେହେତୁ, ତାର ଗୋଟେ ଚ୍ୟାଲେଞ୍ଜଟା ବି ହେଇଯିବ ଆଉ ନା। ତ ହଉ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ରେଡ଼ି, 1 2 3 ଷ୍ଟାର୍ଟ।
ଟୁ ଷ୍ଟାର୍ଟ।
ଏ ମା ଗୋ!
ଏ ମା, ଥଣ୍ଡା ହେଇଗଲା ମା।
ଆରମ୍ଭ ହିଁ ନାହିଁ ମା।
ଏ ମା ଗୋ, ଅବଶ୍ୟ ଗରମ ଅଛି।
ବଢ଼ିଆ ଅଛି।
ଆଳୁ ତ ମୋତେ ତ ବିରିୟାନୀରେ ମୋର ଆଳୁଟା ପ୍ରିୟ।
ବାବାରେ!
ମୋତେ ବିରିୟାନୀ ବହୁତ ପସନ୍ଦ। ରହି ରହି ଖାଇବା, ଭଲସେ ଖାଇବା। ସବୁ ପରଫେକ୍ଟ ନା ମା?
ମୋତେ ଟିକେ ଦହି ଦରକାର, ଟିକେ ଖଟା ଲାଗୁଛି ଆଉ ମାନେ ତୁମେ ତ ଖାଅ।
ଦହି ପାଣି ତ ଖଟା ଆଉ। କେଉଁମାନଙ୍କର ଚିକେନ୍ ବିରିୟାନୀ ଫେଭରେଟ୍ ଟିକେ କମେଣ୍ଟ କରି କହିବେ, ହେଲା। ମୁଁ ତ ଭାବୁଛି ପ୍ରାୟ ସମସ୍ତଙ୍କର ହେଇଥିବ।
ଆଳୁଟା ବି ବଢ଼ିଆ। ଆଉ
ଆଳୁଟା ପୁରା ସିଝି ଯାଇଛି ବି ନା?
ବଢ଼ିଆ ଲାଗେ। ବିରିୟାନୀର ଆଳୁଟା ବହୁତ ସୁନ୍ଦର ଲାଗେ।
ବିରିୟାନୀରେ ଆଳୁ ହଉ, ନହେଲେ ଚିକେନରେ ଆଳୁ ହଉ, ଭଲ ଲାଗେ। ଆଉ ମାନୁ ଶେଷ।
ଶେଷ।
ଦେଖ, ମୋର ଦେଖ, ତୁମର ଦେଖ।
ମୋତେ ଟିକେ ବିରିୟାନୀଟା ଖାଇବା ପାଇଁ ବଢ଼ିଆ ଲାଗେ। ଚାଉମିନଟା ଟିକେ ସେତେ ଭଲ ଲାଗେନି, ବିରିୟାନୀଟା ଭଲ ଲାଗେ। ବିରିୟାନୀ, ଚାଟ୍।
କେନେ କୁହନ୍ତୁନି, ବିରିୟାନୀଟା ଟିକେ ଶୁଖା ଶୁଖା। ମା ଶୁଖିଲା ଜିନିଷ ବହୁତ ପସନ୍ଦ, ମୁଁ ଟିକେ ରସା ଫସା ଦରକାର।
ଟେଷ୍ଟି ବି ଲାଗେ, ମସଲା ଫସଲା ପଡ଼େନି ନା।
ଲାଗିଲାଣି କେହି ଖାଇପାରିବେନି।
ନା, ମୁଁ ଖାଇଦେମି, ମୁଁ ଖାଇଦେମି।
ହଉ।
ବହୁତ ବଢ଼ିଆ ଲାଗୁଛି।
କିଏ ଜିତିବ ଆଜି ଦେଖିବା।
ଆଜି ମୋତେ ଲାଗୁଛି ମୁଁ ଜିତିବି, ବାକି କହିହେଉନି।
ଲାଗୁଛି ନା ତୁମେ ଜିତିବ?
କେତେ ଦିନ ବିରିୟାନୀ ଖିଆ ହେଇନି ନା।
ମୁଁ ଟିକେ ବିରିୟାନୀ ଜଲ୍ଦି ଖାଇପାରେନି।
ଆଜି କେତେ ଦିନ ପରେ ଗୋଟେ ଜିତିବି ଭାବୁଛି। ପୁଅ ପାଖରୁ, ବୋଉମା ପାଖରୁ ସବୁ ହାରୁଛି। ବୋଉମା ପାଖରୁ ଗୋଟେ କେଉଁଥିରେ ହାରିଲି? ଭାତରେ ନା?
ଚାଉମିନ।
ଚାଉମିନରେ ହାରିଲି।
ପୁଅ ପାଖରୁ ଭାତରେ।
ଭାତରେ ଆଉ ବିରିୟାନୀରେ ଟିକେ ଜିତିଲି। ଆଉ ମୋତେ ଆକ୍ଚୁଆଲି ବିରିୟାନୀ ବହୁତ ଭଲ ଲାଗେ ହେଲା।
ମୋର ବହୁତ ପସନ୍ଦ, ତୁମ ପୁଅର ବି ତ ପୁରା ଫେଭରେଟ୍।
ସତ। ହଁ।
ବିରିୟାନୀ ସମସ୍ତଙ୍କର ପସନ୍ଦ।
ତୋ ମାମୁଁ ଘରକୁ ଗଲେ ବି, କଟକ ଗଲେ ତ ମାଇଁ କରନ୍ତି ଭଲ। ସେ ମାନେ ଭେଜ୍ ବିରିୟାନୀ କରନ୍ତି। ଖାଉଛନ୍ତି, ମଜା ନେଇନି।
ତଥାପି ମୁଁ ତ ଚେଷ୍ଟା କରୁଛି ହେଲା।
ହୁଁ।
ମୋର ଏତେ ଥିଲା, ମୋର ସତ ଯାଉଲା। ହୁଁ। ଜିତିଗଲା ମା।
ହୁଁ। ମାଛ ହେଇଥିଲେ ଜିତି ପାରିଥାନ୍ତି, କଣ୍ଟା ମଣ୍ଟା ଥିବ। ଏଇଟା ମାଛରେ କଣ୍ଟା କାଟତେ ହଉନି।
ସେଥିପାଇଁ ସେ କହିଲେ ଚିକେନ୍ ଫିକେନ୍ ହେ ନା ମୁଁ
ପାଣି ଦିଅନ୍ତୁ।
ହୁଁ।
କେତେ ଖୁସି ଦେଖିଛ ତ ଜିତିଗଲା।
ପଛରେ ବସି କମେଡି କରୁଛନ୍ତି କେମିତି ଦେଖୁଛ?
ହୁଁ, ଆଉ ସିଏ ତ ଖାଏ।
ମତେ ଟିକେ ଆଜି ପନିଶମେଣ୍ଟ ଟିକେ କମ୍ ଦବ, ବିରିୟାନୀ ଖାଇଛି ନା।
ହୁଁ।
ଟିକେ ସାଧା ସିମ୍ପଲ ଉପରେ ଦବ ହେଲା।
ହୁଁ।
ହଁ, ବେକାର ହେଇଯିବ ସବୁ।
ଆଉ ବାର୍ଥଡେ ପାଳନ ହେଇଛି, ଆଉ ତାଙ୍କୁ ଗୋଟେ ମୁହଁଟା ଖରାପ କରିବିନି ହେଲା। ଆଜି ଗୋଟେ ବାର୍ଥଡେ ହେଇଛି, ପୁଅର ବାର୍ଥଡେ, ଆଉ ବୋଉକୁ ଗୋଟେ ପାଣି।
ସେଇପାଇଁ ନିଜେ ଟିକେ ଯାଚିକି କହିଦଉଛି ଆଉ ଯୋଉ ଟିକେ ସାଧା ଦବ।
ହୁଁ। ହଁ। ଆ କରିମି।
କୁହ, ବିରିୟାନୀ ଆଜି କେମିତି ଲାଗିଲା?
ବହୁତ ଟେଷ୍ଟି, ବହୁତ ବଢ଼ିଆ ବିରିୟାନୀ, ବହୁତ ବଢ଼ିଆ ହେଇଛି।
ବହୁତ ଜଲ୍ଦିରେ ହେଇଛି ନା?
ଚିକେନ। ହୁଁ ହୁଁ। ବହୁତ ବଢ଼ିଆ।
ଖାଲି ସେ ଅଫିସରେ ପହଞ୍ଚିଯିବ ନା ଖାଇବା
କିନ୍ତୁ ପୁଅ କିନ୍ତୁ ଜାଣେନି ଯେ ଆମ ଘରେ ବିରିୟାନୀ ହଉଛି ହେଲା।
ହଉଛି।
ତାକୁ କିଛି କୁହାହେଇନି।
ଆଉ ମାନେ ମୁଁ ଅଫିସରେ ଆସିବା ଆଗରୁ ଟିକେ ହେଇଯାଉ ଏଇଟା ହେଲା।
ହଁ, ତାପରେ ବର୍ଷା।
ଓ, ସେଇପାଇଁ ମତେ ବାରମ୍ବାର ପଚାରୁଛନ୍ତି, 10ଟା ବେଳକୁ ଆସିବ ତ, 10ଟା ବେଳକୁ ଆସିବ ତ, 9ଟା ବେଳକୁ ଆସିବ ତ।
ତାପରେ ତାକୁ କୁହା ହେଇନି ବର୍ଷା ପାଗ, କାଳେ ବର୍ଷା ହବ କିସ କରିବ, ମାନେ ସେଇ ପାଇଁ କି।
ସେ ମତେ କହୁଛନ୍ତି ତୁମେ ଭିଡ଼ିଓ କରିଦିଅ, ବର୍ଷା ଆସିଯାଉଛି, କରେଣ୍ଟ ରହିବ ନ ରହିବ, ଭିଡ଼ିଓଟା ହେଇଯାଉ ଆଗେ।
ହୁଁ। ହଁ।
ମୁଁ ହଁ, ଭିଡ଼ିଓ ହେଇଛି।
ନା ତୋର ହଁ, ସେ ମାଂସଟା କଷା ହେଇକି ଶୁଖିଲା ହେଇକି ରହିଲା ନା, ତା ପାଣିରେ ତ ପଡ଼ିଲାଣି ସେଟା ନା, ସେଇ ପାଇଁ।
ହୁଁ। ହଉ ସାଙ୍ଗମାନେ, ଦେଖିଲେ ତ?
ହଁ।
କହିଲେ ମୁଁ ସାରିପାରିବିନି।
ବିରିୟାନୀ ତ ହେଲା। ଆଉ ଏବେ ହବନି ବିରିୟାନୀ, ଗୋଟେ ବର୍ଷ ପରେ ନା କି?
ଗୋଟେ ବର୍ଷ ପରେ ହଉ ଦେଖିବା ସାଙ୍ଗମାନେ, ଆପଣମାନେ ବି ରହିଲେ।
ସବୁ
ହଉ ତ ସାଙ୍ଗମାନେ, ଏସବୁ କ୍ଲିନ୍ ସରିଯାଉ, ତାପରେ ପାନିସମେଣ୍ଟ ଭିଡ଼ିଓ ଦେଖାହେଉଛି ଆଉ।
ଏସବୁ ପାନିସମେଣ୍ଟର। ହଁ।
A few moments later.
ମନ ଖରାପ କରିଛନ୍ତି।
ମତେ ବିରିୟାନୀ ଖାଇ ନିଦ ପୁରା କେମିତି ଝୁଙ୍କେଇ ଦଉଛି, ସେଇପାଇଁ ପେଟ ପୁରା ଫୁଲ ହେଇଛି ସାଙ୍ଗମାନେ।
ବିରିୟାନୀ ଏତେ ପସନ୍ଦ ତାଙ୍କର ହଁ।
ଆଉ ମାନେ ଆଖି ଦେଖି ଜାଣିପାରୁଥିବେ ଏଇଟା ରାତିରେ ଆକ୍ଚୁଆଲି ଭିଡ଼ିଓଟା ହେଉଛି ହେଲା।
ହୁଁ।
ମାନେ ମୁଁ ଆଉ ଚାହିଁ ପାରୁନି।
ଆଜି ଟିକେ ଇଏ ଗଲା ନା
ବେଶୀ ଲେଟ୍ ବି ହେଇନାହିଁ, 10, 10:30 ବୋଧେ ହେଇଛି, 11ଟା ହେଲା।
11ଟା। ହୁଁ।
ମାନେ ମତେ ଝୁଙ୍କେଇ ଦଉଛି ଯେମିତି, ମୁଁ ଆଉ ଚାହିଁ ପାରୁନି।
ତେଣୁ ସେ ହାରିଛନ୍ତି ଟିକେ, ଆଉ ବିରିୟାନୀର ମାନେ ତାଙ୍କର ପସନ୍ଦ, ସେ ଜିତିବା କଥା।
ଆକ୍ଚୁଆଲି ଖାଇ ଯାଇଥାନ୍ତା, ଲାଷ୍ଟ ଟିକେ ରହିଥାନ୍ତା। ମୁଁ ନା, ବିରିୟାନୀକୁ ନଷ୍ଟ କରା ହୁଏନି, ସବୁ ଭାତ ବସି ବସି।
ହୁଁ। ତେଣୁ ଯେତେବେଳେ ମାନେ ସେ ହାରିଛନ୍ତି, ପାନିସମେଣ୍ଟ ବି ଅଛି, କିନ୍ତୁ ମୁଁ ବେଶୀ ମାନେ ହାର୍ଡ଼ ପାନିସମେଣ୍ଟ ଆଣିନି।
ହଉ ଦିଅ। ମୁଁ କହିଥିଲି ମୁଁ ନା ଆଜି ମୁଁ ଆଉ ଖାଇପାରିବିନି, ମାନେ
ଆଜି ପୁଅର ଜନ୍ମଦିନ ଅଛି ନା, ତାଙ୍କ ମୁହଁଟାକୁ ବେକାର ଖରାପ କରିମି ଭଲ ଖାଇବାଟା ଖାଇକି।
ଖରାପ କରିବେ।
ସେଇପାଇଁ ଗୋଟେ ଭଲ ପାନିସମେଣ୍ଟ ଆଣିଛି, ଆଉ ଏଇ କେକ୍ଟା ପୁରା ଖାଇଦେବେ ଆଉ ଏତିକି ସବୁ।
ମାନେ ଏତେ ବଡ଼ ନା, ତୁମେ ଟିକେ ଖାଇବ, ମୁଁ ଟିକେ ଖାଇବି।
ନା ନା ନା, ପାନିସମେଣ୍ଟ ମାନେ ବଡ଼ ଖାଇତେ ହେବ।
ପୁରା ଖାଇତେ ହବ।
ପୁରା।
ଜନ୍ମଦିନ ମାନେ ଦେଖ, ଶୁଣ, ଜନ୍ମ
ନା ନା। ହୁଁ।
ପୁରା ଖାଇତେ ହବ।
ପୁରା ପୁରା।
ନା ପେଟ ପୁରା ଫୁଲ, ମୋ କଥା ଶୁଣ।
ହେନେ ବି ଖାଇତେ ହବ।
ଜନ୍ମଦିନ ମାନେ ସମସ୍ତେ ଖୁସି ହବା ଦରକାର କରେ। ତୁମେ ଟିକେ ଖାଅ, ତାପରେ ମୁଁ ଖାଉଛି।
ହଁ ହଁ। ନା, ମୁଁ ଏ କ୍ରିମଟା ଖାଇଦଉଛି ହେଲା, ତୁମେ ସେଇଟା ଖାଅ।
ନା ନା, କେକ୍ ରୁ ଟିକେ ନିଅ, କେକ୍ ଟା କ୍ରିମ୍ କି ଭଲନି, କେକ୍ ନିଅ।
ହଉ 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 ହଉ, ଟିକେ କାଲି ଟିକେ ପାନିସମେଣ୍ଟ ପାଇବେ। ମୁଁ ଏତେ ତାଙ୍କୁ ଦେନି, ମାନେ ସୁନ୍ଦର ପାନିସମେଣ୍ଟଟା।
ଅବଶ୍ୟ କେକ୍ ଟା ଭଲ ଲାଗୁଥିଲା ନା, ଚକୋଲେଟ ଇଏ।
ହଁ। ହୁଁ।
ଆହା,
ତେଣୁ ଆପଣମାନେ କମେଣ୍ଟ କରି କହିବେ ଆଉ ପାନିସମେଣ୍ଟଟା ତାଙ୍କୁ କେମିତି ହେଲା।
କି ପନିଶମେଣ୍ଟ!
ଏଠି ଗୋଟେ ବଢିଆ ପନିଶମେଣ୍ଟ ପାଇଁ।
ତାଙ୍କ ମୁହଁଟା ଖରାପ ଦେନିନି ଆଉ ସେଇ ପାଇଁ ମାନେ ମୁହଁଟା ଖରାପ କରିନି।
ସବୁଦିନ ପନିଶମେଣ୍ଟର ଅ ଏ ଉ ଇ ହଉଥାଏ, ଆଜି ପନିଶମେଣ୍ଟ ଆହା, କି ପନିଶମେଣ୍ଟ!
ହଁ। ତେଣୁ ସମସ୍ତେ ଖୁସି ହେବେ। ପୁଅ ସେଠି ଖୁସି ହେଇଯିବ, ଆଉ ବୋଉଟା ମୁହଁ ଖରାପ ହବ କେମିତି? ଯଦି ମୁଁ ବି ମାନେ ହାରିଥାନ୍ତି, ସେ ବି ମୋତେ ହୁଏତ ଆଉ କିଛି ନୂଆ ଜିନିଷ ଦେଇଥାନ୍ତେ ଆଉ।
ହଉ, ଟିକେ ଖାଇଦିଅ।
ନା, ଆଉ ଖାଇବିନି। ହୁଁ। ମୋତେ ତ ଯେବେ ଭଲ।
ଆଉ ତୁମେ ଏଇଠୁ ନିଅ।
ମୁଁ ନେମି।
ସିଏ ପାଟି ତାଙ୍କର ଅଛି, ବିରିୟାନୀ ଖାଇଛନ୍ତି।
ଖାଇଛି।
ବାବା, ପାଟି ଖରାପ କରିବେ ତ। ସାଙ୍ଗମାନେ, ଆପଣମାନଙ୍କୁ ଆମର ଏ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଆଉ
କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସାଙ୍ଗମାନଙ୍କ ସାଥିରେ ନିଶ୍ଚୟ ସେୟାର କରିବେ, ହେଲା। ଆଜି ପୁରା ଦମଦାର ଚିକେନ୍ ବିରିୟାନୀଟା ହେଲା, ଦେଖିପାରିଲେ ଯେମିତି। ଏମିତି ଆଗକୁ ଆହୁରି ନୂଆ ନୂଆ ଆସିବ।
ମଟନ୍ ଥରେ ହବ, ଯାଉ କିଛି ଦିନ, ମଟନ୍ ଥରେ ହବ।
ଆଉ ଆକ୍ଚୁଆଲି ମଟନ୍ ହଉନି, ମୁଁ ଖାଏନି ମଟନ୍ ଯେମିତି।
ଖାଆନ୍ତିନି ନା, ସେଇ ପାଇଁ କି।
ଆଉ ବେଳେ ମା ସାଙ୍ଗରେ, ତାଙ୍କ ସାଙ୍ଗରେ ଚାଟ୍, ମୁଁ ତ ଚାଟ୍ରେ ହାରିଗଲି, ଦେଖିଲେ, ଖାଇ ହିଁ ପାରିଲିନି ଚାଟ୍ ବେଳେ। ପଛରେ କ୍ୟାମେରା ପଛରେ ଏମିତି କରୁଛନ୍ତି।
ସେ ବାହୁବଳି ହାତ ଦେଖଉଛି, ମାନେ ଜିତିବ।
ମାଙ୍କର ଚାଟ୍ ପ୍ରିୟ।
ହଁ, ତା ବେଳେ କରିବା।
ତାଙ୍କର ବି ପ୍ରିୟ। ତ ବେଳେ ଦି ଜଣଙ୍କ ଭିତରେ ଚାଟ୍ ହବ, ହେଲା।
ସିଓର ହବ, ମୁଁ ତ ଜିତିମି ଆଉ ୱିନର ଭାଇ, ୱିନର।
ଠିକ ଅଛି, ଯେତେ ଜଲ୍ଦି ଯିଏ ଖାଇପାରେ ତ।
ୟେସ୍।
ୟେସ୍, ଠିକ ଅଛି।
ସରିଲା।
ହଁ, ଠିକ ଅଛି, ପନିଶମେଣ୍ଟ।
ତ ସାଙ୍ଗମାନେ, ଆଜି ଦେଖିଲେ ତ ପନିଶମେଣ୍ଟ ସରିଲା, ଆଉ ପାଟି ଆଁ କିସ କରିମି, ପୁରା ତ ଶେଷ। ଆଉ ତ ଆଜି ପାଇଁ ତ ଏତିକିରେ ରହୁଛୁ, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆଉ ଥରେ କହିଦେଉଛି ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ହେଲା। ତ ଆଜି ପାଇଁ ତ ଏତିକିରେ ରହୁଛୁ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।